ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବଳେ ଯମନାଲ ବଢ କଳ ବଢ କଳ ଏଇପରି ଆସିଗଲେଣି ବ୍ରଜଙ୍ଗନା ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନର ହରି ହରି କହିଲେ ମାୟାରେ କୈବର୍ତ୍ତ ବୁଢ଼ା ବେଶ ହରି ହରି। କୃଷ୍ଣ ତୁଭ୍ୟବ୍ୟାସାୟ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାରଂ ସର୍ବକାରଣ। ନମୋ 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 ହେ ନିରାକାର ଚରଣେ ଦଇନି ରେ ତୁମର। ନମୋ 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 ହେ ନିରାକାର ଚରଣେ ଦଇନି ରେ ତୁମର। ତୁମେ ଦୟାର ସାଗର, ତୁମେ କ୍ଷମାରେ ଅପାର। ତୁମେ ଦୟାର ସାଗର, ତୁମେ କ୍ଷମାର ଅପାର, ଜଣେ ଏବେ ନିକର। ନମୋ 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 ହେ ନିରାକାର ଚରଣେ ବନ୍ଦନା କରେ ତୁମର। ଏ ଆମ କାଳିଆ ସୁନାରେ, ଆମ କାଳିଆ ସୁନା, ଏ ଆମ କାଳିଆ ସୁନାରେ, ଆମ କାଳିଆ ସୁନା। ଘାଟେ ଦେଇଅଛୁ ଦାନାରେ, ଘାଟେ ଦେଇଅଛୁ ଦାନା। ଏ ଆମ କାଳିଆ ସୁନାରେ, ଆମ କାଳିଆ ସୁନା। ସଂସାର ଭାରକୁ ଧରେ ଦେଇ ଦେଲୁ କି ବାସି ତଳେ ପକାଇ ନାହିଁ ଆଉ ଆନାରେ। ଏ ଆମ କାଳିଆ ସୁନାରେ, ଆମ କାଳିଆ ସୁନା। କିରେ ପକାଉଅଛୁ ତୁ ଦାନାରେ, ଆହା ମୋ କାଳିଆ ସୁନା। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ମାରିଦେଲା ମାରିଦେଲା। କଣ କରିବା, ଆଉ ସବୁ ତ ସାରିଦେଲା। ଆଉ ଯାହା ଅଛି ହାତୁଡ଼ି ମାରିକି ସବୁ ସଫା କରି ସାରିଲେଣି, ଆଉ କଣ ଅଛି? ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଯାଇ ଯମୁନା ବହେଳ ଚଳନା।
ହୋଇଲା ବୁଢା ଧୀବର। ବାଗ ହଉନି, ବାଗଟା ଧରେଇବା ନା ବେଣ୍ଟ ଧରିଲେ ବାଗ ହବ, ନହେଲେ କୋଉଠି ବାଗ ହବ? ବୁଢା ତଡି ତଡିକିରି ହୁରାରେ ଯିବ କି? ଏ ଯୋଉ ଖଳି ମାଟି ପଡିଛି, ଖସି ପଡିଲେ ମରିଯିବ। ମାରିବା? କାହାକୁ ମାରିବା? ମାରିବା ରହିଥ, ମାରିବା ବେଳ ଆଇଲେ ମାରିବା ନା। ଆଉ ତମକୁ ମାରିବି କି? ଦେଖିଲ କିଲୋ, ବାହାର ହୋଇଲା ବୁଢା ଧୀବର। କିରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ସିନ୍ଦୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ କିଛି ନ ରହିଲା। ଏ ଭାଇ, କିରେ ତଥାପି ପେଲିବା ପାଇଁ କହୁଛ, ଏ ଖଳି ମାଟିରେ ବି ପେଲିଦେବି। ଏ ତଥାପି ପେଲିବା ପାଇଁ ବାହାର ହୋଇଲା ବୁଢା। ଆରେ ଈଶ୍ୱର, ଖରା ବୟସ ହୋଇଲା 80, ଆଉ ନ ପାରଇ ଉଠି ବସି, ନ ପାରଇ ଉଠି ବସି। କିରେ ଆଖିରୁ ଲେଞ୍ଜରା ବହେ, କିରେ ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ଛୁଆର ବେଦନା, ବାପ ବା ବୁଝିବ କାହୁଁ? ଏ ଗରିବ ଜାଣଇ ଗରିବ ଗୁହାରି, ତାହା କି ବୁଝିବ ସାହୁ? ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଆହା ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଆହା ମା ବାସେଳି ରାଣୀ ମାଗୋ ସୁଖଦାୟିନୀ। ଏ ବିପଦେ ପଦେ ଡାକୁ ଅଛି ମାଗୋ, ଡାକୁ ଅଛି ମାଗୋ, ସୁଖ ଦେବୁ ମୋର ସୁଖ କାରିଣୀ ବାବା ସେଳି। ମୋର ଦୁଃଖ ହାରିଣୀ ମା ସୁଖଦାୟିନୀ ବାବା ସେଳି ରାଣୀ।
ଆଉ କି ପାଣି ଦବୁ ମତେ? ମଲା କାଳେ ପାଣି ଦବୁ କି ଆଉ? ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ, ବାପାରେ ଦି ପଦ କଥା କହିଦେଇ ଯାଉଛି। ଇଏ ବୁଢା ବୁଢୀ କାଳରେ ବାପା ମାକୁ ହୀନସ୍ତା କରନି ରେ ଧନ। କହିଲା ଗୁରୁ ବ୍ରାହ୍ମଣ ପିତା ମାତାରେ ଈଶ୍ୱର, ଇଏ ଚାରି ଚଳନ୍ତି ଦେବତାରେ ଈଶ୍ୱର। ଏ ବାବୁ ମାନେ, ଇଏ ବେଳ ଥାଉ ଥାଉ ବାବୁ ଜାଗ୍ରତ ହେଇଯାଅ। ତେଣୁ ଯେତେ ଯୁବକ ବନ୍ଧୁ ମାନେ ଅଛ ମୋର, ମୋ ପୁଅ ନାତି ମାନେ ଅଛ, ମୋ ବୟସର ଆଉ ଲୋକ ନାହାନ୍ତି, ସବୁ ପିଇକିରି ସବୁ ମଲେନେ। ତେଣୁ ବାବୁରେ ସମସ୍ତଙ୍କୁ ବୁଝେଇ ଯାଉଛି ଦିପଦ କଥା। ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ଆଦର୍ଶ କର, ତାଙ୍କ ଆଦର୍ଶରେ ତମେ ଅନୁପ୍ରାଣିତ ହୁଅରେ ଧନ। ଏତିକି କହି ଯାଉଛି, ହେ ମା ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ରେ ମା, ତମେ ପୁରା ମା। ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ଯେତେବେଳେ ତମ ଘରୁ ବାପା ମାକୁ ଛାଡିକିରି ଆସିଲ ମା, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସର୍ବଦା ନିଜ ବାପା ଭାବି ମା ଭାବି ସେବା କରୁଥିବ ଲୋ ମା। ଏ ଯେତେବେଳେ ଦାନ୍ତ ଗୁଡାକ ଗଳି ପଡୁଥାଏ, ଆପଣଙ୍କର ଛୁଆଙ୍କର ଦାନ୍ତ ଉଠି ନଥାଏ, ଆପଣଙ୍କର ଛୁଆକୁ ଚୁଡ଼ା ଛତୁଆ କେତେ ମା ଖୋଇ ଦିଅନ୍ତି। ଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ଯେତେବେଳେ ଦାନ୍ତ ଗଳି ପଡିବ ଲୋ ମା, ସେତେବେଳେ ସେଇମାନଙ୍କୁ ସେଇ ଖାଦ୍ୟ ଦବ ଲୋ ମା। ଏଇ ନିଜ ଝିଅର ଖାଦ୍ୟ ଦବ, ନିଜର ପୁଅର ଖାଦ୍ୟ ଦବ ଲୋ ମା। ଏତିକି ମୋର ବିନୀତ ଅନୁରୋଧ। ପାଣି ତୁଇ ମତେ ଟଙ୍କା ତୋରାଣି ଦଉଛୁ, ମତେ ମୋ ଯିବା ସମୟ ତୁଳସୀ ପାଣି ଦଉଛୁ, ଯିବା ସମୟ ବଳ ହେଲା ବୋଧେ ଆଉ। ଏଥିରେ ନାହିଁ, ଟିକେ ନାଲିଆ ଦେଲିନି। ଖାଲି ଖାଲି କାଲି ପାଣି ଭାଇ। ହଁ ଦେଖିବା। ଆରେ କିଏ ଡାକିଲା କରିବି ବୋଲି ଆଇଲି।
ତୁ ଶଳା ପାରିବୁନୁ, ଶଳା କରିବ ବୋଲି ଆଇଲୁ।
ପାରିବିନି? କଣ ପାରିବିନି?
ପାରିବୁ କି?
କିରେ ଘର ଚଟି ଚାରିଟା ଅଣ୍ଡା ପାରୁଛୁ, ମୁଁ କଣ ପାରିବିନି?
ତୋର ଅଣ୍ଡା ବାହାରୁଛି କି?
ମୋର ଅଣ୍ଡା ନାହିଁ, ମୋର ବେଣ୍ଟ ବାହାରୁଛି। ଆଉ
ଏ ମାଇ କୁଆଡେ ଯାଇଛି?
ତ ଆଇ 20 ବର୍ଷ ହେଲା ମଲାର ନାହିଁ।
ଏ ଶଳା ଜିନ୍ତାଟା ମରିଗଲା।
ଆଉ ବୁଢୀଟା ମଲାର ନା ଆଉ।
ଏ ତ ନୂଆ ଗୋଟା ହେଇଛି ଯେ।
ହଁ।
ଏ ମର୍ଦରାଜପୁରରୁ।
ଜାଣି ହେଇଲେ ଦେଖିବା ଆଉ କିଏ ଡାକୁଥିଲେ କଣ କରୁଥିଲେ ଡାକିବା ଆଉ ବସନି, ସମୟ ନଷ୍ଟ କରିଦେ। ଘାଟିଆ ବୋଲି ଆଲୋ କିଏ କିଲୋ କିଲୋ କିଏ କିରେ? କିରେ ମାଇକି ନାଗି ଅଣ୍ଡରା କିଛି ଜାଣି ହଉନି।
କଣ ନୂଆ ଆଇ ଡାକୁଛି ବା?
ହଁ ତ ନୂଆ ଆଇଛି ମାନେ, ତ ନୂଆ ଆଇଛି ମାନେ ଆଜି ଶୁଖିଲା ଲଙ୍କା ଆଇଛି, ଦେବି ମୁଞ୍ଜି ଯୁଡ଼ିଆ ବିହନ ପକେଇ ଆଉ।
ଭଣ୍ଡା ଗଛ ଚଢିଛି କି?
ହଁ।
ଭଣ୍ଡା ଗଛ ସେ ଚଢି ଶିଖିଛି?
ହେଁ?
ଭଣ୍ଡା ଗଛ ଚଢି ଶିଖିଛି?
ଭଣ୍ଡା ଗଛ କିରେ ବୁଢା ସାଙ୍ଗି ଯିବ ପରା। ଆରେ ମାଙ୍କଡ ବୁଢା ହେଲେ ଗଛ ଚଢା ଛାଡିବ? ତମ ଭଣ୍ଡା ଧରି ଖାଲି ଦୁମି ପକେଇବି। କିଲୋ ଘାଟରେ ଘାଟିଆ ବୋଲି କେଡାକ ବୁଢା ମତେ ଘାଟରେ ଘାଟିଆ। କିରେ ତୋଡି ନ ପାରିବେ ମତେ ଆଉ ଡବଲ ଘୋଡା କିଲୋ ଘାଟରେ ଘାଟ। କିଲୋ ଦେଖ ଏ ଦଦରା ନାବ ପଶେ ପାନି ଗବ ଗବ ପଶେ ପାନି। କିଲୋ ଦେଖ ଏ ଦଦରା ନାବ ଖାଲି ପଶେ ପାନି ଗବ ଗବ ପଶେ ପାନି ଗବ। କିଲୋ ଭାସି ଯାଏ ଜଳେ କେତେ ଏ ଅଢିଆଳା କିଲୋ ଘାଟ କୂଳେ କେ। କହିଲା ମାରେ ପୁବେଇ ପବନ ମଣି ଆସେ ଧନ କିଲୋ ମଣି ଜାଣ କହିଲା କିଆ କହୁଛୁ କିଲୋ ଶୀତୁଆ ପବନେ ଥରେ ଥରେ ଅଙ୍ଗ ଏଟା କିଲୋ ଘାଟ କୂଳେ କିଏ କିଲୋ ଆର କୂଳେ କିଏ ଥାଇ କିଲୋ କୁଆଡେ ଗଲ ସବୁ ଝାଡା ପଳେଇଲ କି ଆଉ ହାତୀ ମାରି ପକେଇବ କା ଦେଖିକିରି ରହିଯିବ। କିଲୋ ଆର କୂଳେ କିଏ ଥାଇ ଥାଇ ମତେ ଡାକୁଛ ତରାଇ ତରାଇ ଗଲେ ଠୁକି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଏଇଠି ତ ଅନା ଆଉ ନଯିବୁ ଝାଡା କିଲୋ ଘାଟ କୂଳେ କିଏ ଡାକ।
ଏ ଅଜା, ଏଇଠି ତ ନୁଆଇ।
ଓ ଗିଜିରିକି ଯା ଗିଜିରିକି ଯା ଗିଜିରିକି ଯା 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 ଯା। ଧୀରେ ଧୀରେ ଯା। ତୁମେ କିଏ ଡାକ କି? ଦେଖି ତମ ଫଳି ଦେଖିଲ ଟିକେ, ମୁଁ ଜାଣିପାରୁନି। ବୁଢାକୁ ଦେଖାଯାଉନି, ଦେଖାଯାଉନି। ମୁଁ ଚାମଡ଼ିଲା ପରେ ଜାଣିବି ଯେ ମାଇକି ଅଣ୍ଡରା ବୋଲି। ନାହିଁ ନା, ଦେଖି ଥରେ ଉଳେଇ ହୁଅ କହିଲା ଜାଣିଲା। ଏ ଟିକେ କହିଦବ କି? କହୁଛ ତମର ସବୁ ବାଗ ଯେ ମୋ ପେଣ୍ଟକୁ ଲାଭ ନାହିଁ। ପେଣ୍ଟ କାମ କରୁନି। ଦେଖିଲି ମୋ ପେଣ୍ଟଟା ଟିକେ ତୁ ହେରିଲେ ପରା। ଓ ନା, ଏ ପେଣ୍ଟ ଯଦି କୋଉ ପଟେ ପଶିବ କୋଉ ପଟେ ବାହାରିବ ତୁ ହିସାବ କରିଦା। ଓ ଓ ଆଲବମ ପଡିବ, ସମ୍ବଲପୁରୀ ପଡିବ, ପୁଣି ଘୋଡ଼ା ନାଚ ପଡିବ, ପୁଣି ଧଡ଼ା ନାଚ ବି ପଡିବ। ମୋ ଲାଜା ପେଣ୍ଟ କିଆ କହୁଛ? ଓ ଗବ, ହଉ ଗବିବା। ଆଉ ଏ ଟିକେ ରହିଯିବ କି? ଏ ଟିକେ କହିଦବ କି? ତୁମର ଅଧା ଅଧା ଦେଖାଯାଉଛି, ଶୁଣିଯିବ କି? ଏ ଟିକେ ରହିଯିବ କି? ଟିକେ କହିଦବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ମତେ କହିଦବ କି? ଟିକେ ରହିଯିବ କି? ଟିକେ କହିଦବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ କହିଦବ କି? ଏକା କିଏ ମତେ ଡାକ ଦିଅ କି? ଏକା କିଏ ମତେ ଡାକ ଦିଅ କି? କଣ ତମର ବେଣ୍ଟ ଦରକାର ହେଲା କି? ଆଉ ସତରେ ବୋଧେ ବେଣ୍ଟ ଦରକାର ହେଲା। ଆଉ କହିଲେ କୋଉ ସାହିର କୋଉ ଗଳିର କାହା ଘର ଝିଅ ବହୁ ଡାକ ଦିଅ କି? କିଲୋ କୋଉ ଗଳିର କୋଉ ସାହିର କାହା ଘର ଝିଅ ମୋ ବେଣ୍ଟ ଧରି ଦିଅ କି? କିଲୋ ସେ କୂଳରେ ଥାଇ କିଏ ଡାକ ଦିଅ ଠାର ଗୋ, କାହା ଘର ଝିଅ ବହୁ ନ ପାଳେ ସମ୍ଭାର ଲୋ।
ରାଧିକା ହେଇଛୁ ବୋଲି ଖାଲି ଫୁଲେଇ ହଉଛି। କିଲୋ ବୁଢା କେଉଟ ଦେଖି ମୁହଁ ବୁଲେଇ ଦଉଛି। କିଏ କହୁଛ କଣ ରାଧିକା ହେଇଛୁ ବୋଲି ଖାଲି ଫୁଲେଇ ହଉଛୁ? ଏ ବୁଢା କେଉଟ ଦେଖି ମୁହଁ ବୁଲେଇ ଦଉଛି। ଏ ହାଇଲ ମୋର ଗୋପର ହୀରା ମୁଣ୍ଡେ ଧରି ଦହି ପଥରା। କିଲୋ ହାଇଲ ମୋର ଗୋପର ହୀରା ମୁଣ୍ଡେ ଧରି ଦହି ପଥର। କିଲୋ ଏକା ଏକା ବିକିବୁ କେତେ ଦିନ? ତୁ ଦବୁ ନା ଦବୁ ନା କାହାକୁ ତୋର ଧନ, ମତେ ଦେଇଦେଲେ ଅସୁବିଧା କିଅଣ? କିଲୋ ଦବୁ ନା ଦବୁ ନା କେବେ ତୋର ଧନ, ମତେ ଦେଇଦେଲେ ଅସୁବିଧା କିଅଣ କିଅଣ କିଅଣ? ଆଲୋ ପ୍ରିୟ ସହି, ଏ ଯେବେ ଆସିଅଛ ତୁମେ ଗୋପ ଗୋଇ ଆଲୋ ପ୍ରିୟ ସହି। ଆହା ରାଧାଙ୍କର ପାଞ୍ଚ ମାମୁଁ କହିବ ଟିକେ ସ୍ୱାମୁ। ଏ ରାଧାଙ୍କର ପାଞ୍ଚ ମାମୁଁ କହିବ ସିନା ବିଶ୍ୱାମୁ। ଏ କହିଲେ ପାର କରିବି, କହିଲେ ପାର କରିବି ନା ବୋଲେଇ ଆଲୋ ପ୍ରିୟ ସଖୀ।
ଏ ବଉଳ,
ରାଣୀ,
ଧୀବର ବୁଢା ମଉସା କହୁଛନ୍ତି ରାଜାଙ୍କର ପାଞ୍ଚ ମାମୁଙ୍କ ନାମ କହିବାକୁ ପଡିବ।
ଆଲୋ ଗୋଟି ଗୋଟି କରି କହିଦେବା ଲୋ।
କହିବା?
ହଁ।
କହିବା ଲୋ ବଉଳ।
ଆଗ ଟିକେ ଛୁଙ୍କ ପଦେ ହେଇଯାଉ।
ହେଇଯାଉ। ହେ କୁଲେ କୁଲେ ତୁଇ ଆରେ ଝରା,
ହେଇଛି ଲୋ, ହେଇଛି, ବୁଢାଟା ବୁଢାଟା।
କୁଲେ କୁଲେ ତୁଇ ଆରେ ଝରା, ହେ আমার ମନର ବେଦନା କେ, ମନର ବେଦନା କେ,
କରିଦେଲା ରେ ବୁଢା।
ହେ আমার ମନର ଦୁଃଖ କେ କାଇଁ ବୁଝେଇ ଦବୁ ରେ।
ମରିଗଲା ଲୋ, ମରିଗଲା।
ହେ ମନର କଥା କେ ମୋର ବୁଝାଇ ଦବୁ। କୂଳେ କୂଳେ ଆରେ ଛରା, କୂଳେ କୂଳେ ଆରେ ଝରା, ହେ ମୋର ମନ ବେଦନା କେ ବୁଝେଇ ଦବୁ।
ଆରେ କେନ୍ କଥା ଲାଗି?
ଆମର ବେଣ୍ଟ କଥା ଲାଗି।
ଆରେ କେନ୍ କଥା ଲାଗି ବୁଢ଼ା ରାଗିଛ ରେ?
ଦହି ଖାଇବ ବହଳିଆ ବହଳିଆ ମୋ ବସା ଦହି ଖାଇବ ବୋଲି।
ଏ ଆମର ସୁନା ଧନ, ସୁନାର ସାଥୀ, ହେ ମୋର ମନର ବେଦନାକେ, ମନର ବେଦନାକେ, ହେ ମୋର ମନର ବେଦନାକେ ବୁଝାଇ ଦବୁ ରେ। କୂଳେ କୂଳେ ଆରେ ଝରା, ଦୁଲୁ ଦୁଲୁ ହୁଏ ଛାତିରେ, ଦୁଲୁ ଦୁଲୁ ହୁଏ ଛାତି, ଦୁଲୁ ଦୁଲୁ ହୁଏ ଛାତିରେ, ଦୁଲୁ ଦୁଲୁ ହୁଏ ଛାତି। କରିଲେ ଘଟଣା ଉରିତେ ଦେଖୁଛୁ ଗୋ ଯୁବତୀ। ରୁଷିକରେ ଘଟଣା ଉରି ନାଇଁ ଶୁଣୁଛେ କଥା, ହଲେ ଝୁଲେ ବୁଲି ଗଲେ ଯାଉଛେ ମାଥା। ରୁଷିକରେ ଘଟଣା ଉରି ନାଇଁ ଶୁଣୁଛେ କଥା, ହଲେ ଝୁଲେ ଘୁରି ଗଲା ନ କରି ଯାଉଛେ ମାଥା। ହେ আমার ମନର ବେଦନାକେ, ମନର ବେଦନାକେ, ହେ আমার ମନର ବେଦନାକେ ବୁଝାଇ ଦବୁ ରେ। ହେଇଯାଉ କୂଳେ କୂଳେ ଆରେ ଝରା, କୂଳେ କୂଳେ ଆରେ ଝରା। ଆଗୋ ପ୍ରିୟ ସହି, ପାଞ୍ଚ ନାମ କଥା ଦେବା କହି, ଆଗୋ ପ୍ରିୟ ସହି। ଶାସ୍ତ୍ର ମଧ୍ୟେ ଘର ପାଞ୍ଚ ମାମୁଁ କହିବା ଶୁଣିବା ଏ ଧୀବରା ହୋ। ପାଞ୍ଚ ମନକୁ ତ ରାଧା ମାମୁଁ କହି, ପାଞ୍ଚ ମାମୁଁକୁ ତ ମାମୁଁ ବୋଲି କହି, ରାଧାଙ୍କର
ଆରେ ବାବୁ, ମନ ମନକୁ ମନ ସୁମନ, ଇଏ ହେଲା ପାଞ୍ଚ। ଯଦି ହେଇ ବାଟ ଗଲା ଆମେ ହିଆଡୁ ଯିବା।
କି ନାଇଁ? ନହେଲେ ଆସୁନ ସାହକା ବସି ତାସ ଖେଳିବା। ମୁଇଁ ହାରିଲେ ଜାଣିକିରି ମୋର ଏଇଠି ବଇବ, ତମେ ଜିତିଲେ ବି ମୋର ଏଇଠି ବଇବ। ଆସିବ ତମେ ଏକାକୁ ଆମେ ଏକା, ଆଜି ପକେଇବା ତାସ ପକା।
ଏକ ନାହିଁ, ଆମେ 9 ଜଣ। ହ୍ୟାଲୋ।
ଆଜ୍ଞା, ପଞ୍ଚମନ ସିନା କେଉଁଠାରୁ ଜାତ ଶୁଣନ୍ତୁ ବିଜ୍ଞାନୀ ଜନ। ଏ ଅଚ୍ୟୁତାନନ୍ଦ 46 ପୋଟଳ ଯାହା କରିଛି ଲିଖନ ଶୁଣ ବିଜ୍ଞଜନ। କିଛି କରୁଛି ଗାୟନ ଶୁଣ ବିଜ୍ଞଜନ। ଆଗ କହିଦେବା କଣ କହିଲେ? ମନ, ଅମନ, ସୁମନ, କୁମନ, ବିମନ, ଇଏ ହଉଛି ପାଞ୍ଚ। ଇଏ ସମସ୍ତେ ଜାଣନ୍ତି, ଇଏ ପାଞ୍ଚ ମନରୁ 25 ପ୍ରକୃତି ତିଆରି। ତେଣୁ ଇଏ ପାଞ୍ଚ ମନ କୋଉଠାରୁ ଆଗ ଆଧୃତ ନା ପଞ୍ଚଭୂତରୁ। ଇଏ ପଞ୍ଚଭୂତର କଣ ନା ଅସ୍ଥି ମାଂସ ନଖ ଶୈବ କମାଳ ପଞ୍ଚମ ପୃଥିବୀ ପଞ୍ଚଗୁଣ କର୍ତ୍ତା ବ୍ରହ୍ମ ଜ୍ଞାନ ଭାସତେ। ଆଜ୍ଞା, ପୃଥିବୀ ତତ୍ତ୍ୱରୁ ତିଆରି ହେଲା ଅସ୍ଥି, ମାଂସ, ନଖ, ଚର୍ମ, ଲୋମ, ଇଏ ପ୍ରକାର ହେଲା ପୃଥିବୀ ତତ୍ତ୍ୱରୁ ତିଆରି। ଏଇଠୁ ଏଠୁ ବାଟକୁ ଯିବା ଆଉ ବେଣ୍ଟ ଧରେଇବା ଆଉ। ଆଜ୍ଞା, ପଞ୍ଚମନ ଯେ ପ୍ରକୃତି ହୋଇଛି ସୃଷ୍ଟିରେ ଗତି, ପଞ୍ଚମନ ଯେ ପ୍ରକୃତି। ଏ ପୃଥିବୀ ତତ୍ତ୍ୱକୁ ଜାତ, ଆରେ ପୃଥିବୀ ତତ୍ତ୍ୱକୁ ଜାତ। କିଏ ଏହି ପାଞ୍ଚ କଲି ଗତି, ଦେଖ ଜୀବର ପ୍ରକୃତି। ଇଏ ପୃଥିବୀ ତତ୍ତ୍ୱ ଗଲା, ତାପରେ ଆସିଲା ଶୁକ୍ଳ ଶୋଣିତ ମଦାଶ୍ଚ ମଳମୂତ୍ରଶ୍ଚ ପଞ୍ଚମಂ ଆପହ ପଞ୍ଚଗୁଣ ପ୍ରକ୍ତା ବ୍ରହ୍ମ ଜ୍ଞାନେନ ଭାସତେ। କିଲ ଏହି ଦୁଇ ଭାବ ଛାଡ଼ି ଆଉ ତିନି ଅଛି ପଡ଼ି। ଏ ଦେବଟି ବୁଝାଇ ମତେ, କିଲୋ ଦେବଟି ବତାଇ ମତେ, କିଏ ଅଛି କି ନାସିନି କିଲୋ ବିଚାର ବିଜ୍ଞାନର। ଆଜ୍ଞା, ବୁଝିଗଲା କଥାଟା ଯେ ମୁଁ ଗୋଟିଏ ଗାଇଲି ପୃଥିବୀ ତତ୍ତ୍ୱ, ଆଉ ଗୋଟିଏ ଆପ ତତ୍ତ୍ୱ ଗାଇଛି। ଆଉ କହିଲା ଜଗନ୍ନାଥ ଦାସ ଭାଗବତରେ କହିଲେ ଆଉ ତିନିଟି ତାଙ୍କ ପାଇଁ ରହିଛି। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ କଣ କହିଲେ? କହିଲା ଜଳ ପବନ ଲାଗି ଦେହରେ ଈଶ୍ୱର, ଏଠୁ ଅଧିକା ଥିଲେ କହରେ ଈଶ୍ୱର। ଆଉ ତିନି ତତ୍ତ୍ୱ ବୁଝାଇ କହିବ ତାହାର ପଞ୍ଚ ମାମଲା। କିଲ କହିଲେ ସିନାଟି ପାର କରିଦେବି, ଦେଖ ନା ମହାଲା ହେଲା ହଲ ହଲା।
ଦେଖ ତ ତୋର ମାମଲା ହେଲା ହଲ ହଲା।
ଏ ବଉଳ ଧୀବର ବୁଢ଼ା କହିଲେ ମୁଁ ଦୁଇ କହିଦେଲି, ଆଉ ତିନି ଗୋଟି ତମେ କୁହ।
ହାଗା ଶ୍ରୀବତୀ। ସତଲା ବାବୁ।
କହିବାକୁ ପଡିବ, ଯାହା ଗୁରୁ ଜ୍ଞାନ ଅଛି ତାହା କହିବାକୁ ପଡିବ।
ଏଇ କଥା ଏଇଟା କେତେ ଥର ଉତ୍ତର ହେଇଛି। ଲଗାମ ଗୋଟେ ବୋଲ ଯେମିତି ଆଉଟ ହେଇଯିବ।
ଏ ସୁନ୍ଦରୀ ସୁନ୍ଦରୀ ଆମେ ଗୋପର ବହୁ, ଡାକ ଆମେ ମଥୁରା ଯାଉ। ସୁନ୍ଦରୀ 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 ବହୁ, ଡାକ ଆମେ ମଥୁରା ଯାଉ।
ମାଇଲା ଲୋ, ବୁଢା ମରିଗଲା ତ।
ଏ ବୁଢା, ତୋର ନାବ କୂଳେ କୂଳରେ ଆଉ, ତୋର ନାବ କୂଳେ କୂଳରେ ଆଉ। ଦହି ସର ଧରି ଡାକୁ ଗୋପର ବହୁ, ପାର କରିଦେଲେ ସର୍ବ ମଥୁରା ଯାଉ। ଦହି ସର ଧରି ଡାକୁ ଗୋପର ବହୁ, ପାର କରିଦେଲେ ସର୍ବ ମଥୁରା ଯାଉ। ହେ ତୋର ନାବ କୂଳେ ଲଗା କାବାଉ, ତୋର ନାବ କୂଳେ ଲଗା କାବାଉ। ସୁନ୍ଦରୀ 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 ବହୁ, ଗୋପପୁର ଡାକୁ ମଥୁରା ଯାଉ। ସୁନ୍ଦରୀ ସୁନ୍ଦରୀ ଆମେ ଗୋପର ବହୁ, ଡାକ ଦେଉ ସର୍ବ ମଥୁରା ଯାଉ। ତୋର ନାବ କୂଳେ କୂଳରେ ଆଉ, ତୋର ନାବ କୂଳେ କୂଳରେ ଆଉ। ଏ ତୋର ନାବ କୂଳେ କୂଳରେ ଆଉ। ଶୁଣ ଗୋପୀ ବର ଧୀରେ ଦେଇ କରି ମନ,
ଆଜ୍ଞା, ମୁଁ କହିଥିଲି କଣ, କିନ୍ତୁ ହେଲା କଣ? ହଉ, ଯାହା ସେ ଜାଣିଥିଲେ ସେ କହିଲେ ଆଜ୍ଞା। ତେଣୁ ମୋ ବେଣ୍ଟଟି କୋଉ ପ୍ରକାର ମୁଁ ଭର୍ତ୍ତି କରିବି ତା କଥା ନେଇକିରି?
ହ୍ୟାଲୋ।
ମୁଁ ତ ଜାଣିପାରୁନି। ୟାକର ବେଳେ ବେଳେ ଆଜିକାଲି ଯୁଆଡେ ଯିବ ହେଲମେଟ ପିନ୍ଧିଥିବ। ବାଇକ୍ ଚଲିଲେ ହେଲମେଟ, ନହେଲେ ଆର ଗାଡି ଚଲିଲେ ବି ହେଲମେଟ, ନହେଲେ ଫାଇନ ଭରିବ। ପୁଣି ପଲସନ ଆଜ୍ଞା, ଏ ଗଛ ତ ରୁଇବାକୁ ନାହିଁ ସରକାର, ଖାଲି ପଲସନ ମାଳ ମାଳ। ଆଉ ପଲସନ କହିଲେ କଣ ଆଜ୍ଞା?
ମାନେ ହାତୀ ମାଇଲେ ତ 6 ଲକ୍ଷ ମିଳୁଛି।
ଆମ ଜାଣିବା ଭିତରେ ପଲସନ କଣ ନା ପାଡ଼ ଖରାପ ବାୟୁ। ତେଣୁ ହେ ପଲସନକୁ ଆଗ ରଖ। ତେଣୁ ହେ ପଲସନକୁ ଯିବା ପୂର୍ବରୁ ଆଗ ହେଲମେଟ ପିନ୍ଧିକିରି ଯାଏ।
ହ୍ୟାଲୋ, ହଉ, ଯାହା ଜାଣିଦେଲେ ପିଲା। ଦେଖ, ତମେ ଏତେ ସୁନ୍ଦର ବୁଝେଇଲ, ଏ ବୁଢା ଧୀବର ଜମା ବୁଝୁନି।
କୋଉଠି ଆଉ ବୁଝିବି? ବେଣ୍ଟଟି ଧରି ଖାଲି।
ତେଣୁ।
ସାର୍, ବିନାଶ କାଳେ ବିପରୀତ ବୁଦ୍ଧି। ବୟସ ଅତିକ୍ରମ ହେଇସାରିଲାଣି।